ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମଣି କଣ ଖବର? ସବୁ ଭଲ ଟି? Welcome you guys back to another video. ତ ଆଜିର ଭିଡ଼ିଓ ଟିକେ ଅଲଗା ହବ। ଯୋଉମାନେ ବି ମୋ ଚ୍ୟାନେଲକୁ ଦେଖୁଛ, ଯୋଉମାନେ ମୋ ଭିଡ଼ିଓ ଗୁଡ଼ା ଦେଖ, ତ ତମମାନେ ଜାଣିଥିବ ତ ମୁଁ ନର୍ମାଲି ଏମିତି ବ୍ଲଗିଂ ହିଁ କରେ, ଇଆଡ଼େ ସିଆଡ଼େ ଯାଇକି ବୁଲେ, ତମମାନଙ୍କ ପାଇଁ ଭିଡ଼ିଓ ବନାଏ, ଟିକେ ମାନେ ଟ୍ରାଏ କରେ କେମିତି ରଖିବି ଜିନିଷଟାକୁ। କିନ୍ତୁ ଆଜି ଆମେ ଗୋଟେ ନୂଆ ଜିନିଷ ଟ୍ରାଏ କରିବା, ହେଲା।
ये अलग है।
ଆମେ ଟ୍ରାଏ କରିବା ଗୋଟେ ରିଆକ୍ସନ ଭିଡ଼ିଓ ସୁଟ୍ କରିବା ପାଇଁ। ସେଟଅପ୍ ଆମର ବହୁତ ନର୍ମାଲ ଅଛି, ତ ମୁଁ ଜାଣିନି ଅଡ଼ିଓ କେମିତି ଆସୁଛି, ଭିଡ଼ିଓ କେମିତି ଆସୁଛି। ତ ତମମାନେ ଯୋଉମାନେ ଏଇ ଭିଡ଼ିଓଟା ଦେଖିବ, ଯଦି ତମମାନଙ୍କୁ ଭଲ ଲାଗିଲା ତାହେଲେ କହିବ କି ଭାଇ ଠିକ ଅଛି, ଏମିତିଆ ଭିଡ଼ିଓ ଆଣ ଆହୁରି ଆମ ପାଇଁ। ଆଉ ଯଦି ତମମାନଙ୍କୁ ଭଲ ନ ଲାଗିଲା ତ ମତେ କହିବ କମେଣ୍ଟରେ କି କ'ଣ କରିବାର ଅଛି, କୋଉଥିରେ ମୁଁ ଇମ୍ପ୍ରୁଭମେଣ୍ଟ ଆଣିପାରିବି। ତ ଏଇ ଭିଡ଼ିଓଟାକୁ ଦେଖ, ମଜା କର, ହେଲା। ମାନେ ଗୋଟେ ମଜାମସ୍ତି ଗୋଟେ କରିବା ଆମେ। ତ ଷ୍ଟାର୍ଟ କରିବା ଆଗରୁ ଯୋଉମାନେ ମୋ ଭିଡ଼ିଓକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛ, ତ ତମମାନେ ଦେଖ, ଆମେ ରିସେଣ୍ଟଲି ଗୋଟେ ସିକିମ ଟ୍ରିପ୍ କରିଥିଲୁ, ହେଲା। ସିକିମ ରାଇଡରେ ଆମେ ଯାଇଥିଲୁ, 5-6 ଜଣ, 6 ଜଣ ରାଇଡର ଆମେ ଯାଇଥିଲୁ। ଆଉ ତାର ଗୋଟେ ପୁରା ଏଣ୍ଟାୟାର ସିରିଜ ମୁଁ ବନେଇଛି, ତ ଯାଅ ସେ ସିକିମ ରାଇଡ ସିରିଜଟାକୁ ଦେଖ। ଆଉ ଯୋଉମାନେ ଲାଷ୍ଟ ତକ ଭିଡ଼ିଓଟାକୁ ଦେଖିବ, ଗୋଟେ ଲାଇକ୍ କରିକି ଯିବ, ଆଉ ଯୋଉମାନେ ନୂଆ ସବସ୍କ୍ରାଇବ କରିବ। ଆଉ ବେଶୀ ଗପିବିନି, ଷ୍ଟାର୍ଟ କରିବା ଏବେ, ହେଲା। ତ ଆମେ କୋଉଠୁ ଷ୍ଟାର୍ଟ କରିବା? ଆମେ ଟିକେ ମୋହନ ଭାଇଙ୍କଠୁ ଷ୍ଟାର୍ଟ କରିବା ନା। ମୋହନ ଭାଇ ଏବେ ଟ୍ରେଣ୍ଡିଂରେ ଚାଲିଛନ୍ତି। ମୋହନ ଭାଇ, ମୋହନ ଭାଇଙ୍କ ମୁହଁରୁ ଯାହା ବାହାରୁଛି କି ଲୋକ ମୋହନ ଭାଇଙ୍କ ପାଇଁ ଯାହା ବାହାର କରୁଛନ୍ତି ତାଙ୍କ ମୁହଁରୁ, ସବୁ ଟ୍ରେଣ୍ଡିଂରେ, ସବୁ ଟ୍ରେଣ୍ଡିଂରେ। ତ ଆମେ ବି ଦେଖିବା, କାଳେ ଆମର ଭିଡ଼ିଓ ବି ମୋହନ ଭାଇଙ୍କ ଦୟାରୁ ଚାଲିଯିବ। ତ ଚାଲ ଫାଷ୍ଟ ମୋହନ ଭାଇଙ୍କର ରିଲ୍ସ ଦେଖିବା।
ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି, ସଫା ଝିଅଟେ କୋଉଠି ଖୋଜିବି?
ଭାଇ, ମୋହନ ଭାଇଙ୍କର ଫିଲ୍ଟର ହିଁ ନାହିଁ ଭାଇ, ଫିଲ୍ଟର ହିଁ ନାହିଁ, ହେଲା। ମାନେ କିଛି ବି କହୁଛନ୍ତି ସେ ଭାଇ। ଏମିତି ରେସିଷ୍ଟ କଥା କେମିତି ଜଣେ କହିପାରିବ? ସିଏ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର, ହେଲା। ତ ଭାଇ ଦେଖିବା, ମାନେ ପୁରା ଅନଫିଲ୍ଟର୍ଡ ଲୋକ ନା।
ବାସ୍ତବିକ ବୋଧେ ମୋ ଭାଗ୍ୟରେ ଇଏ ମୟୂରଭଞ୍ଜ ସହିତ ସମ୍ପର୍କ ଯୋଡ଼ି ହେବାର ଥିଲା ଏବଂ ସୌଭାଗ୍ୟ ବି ମୋତେ ମିଳିଲା। ଚାକିରି ଯଦି ମୋତେ ମିଳିଲା ନାହିଁ, କିନ୍ତୁ ସୌଭାଗ୍ୟ ମିଳିଲା ଯେ ଆଜି ଆପଣମାନଙ୍କର ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ଗୋଟିଏ ମୟୂରଭଞ୍ଜିଆ ଗୋଟିଏ ସଫା ଝିଅକୁ ବାହା ହେବା ପାଇଁ ବୋଧେ ସେ ସୌଭାଗ୍ୟ ଆପଣମାନେ ମୋତେ
ଭାଇଙ୍କୁ ଭାଇ ଇନଡାଇରେକ୍ଟଲି କହୁଛନ୍ତି କି ମତେ ରସିଆନ ଦରକାର, ହେଲା।
बड़ी पागल हसीना बहा के पसीना पीछे चढ़ाई।
ମତେ ଭାଇ ରସିଆନ ଦରକାର, ମତେ ଭାଇ ପୁରା ଚିକଣ ଚିକଣ, ପୁରା କ୍ଷୀର ଭଳିଆ, ହେଲା, ପୁରା କଦଳୀର ଆଉଟର ଲେୟାରଟା ଯେମିତି।
अरे कहना क्या चाहते हो?
କ'ଣ କହିଦେଲି ମୁଁ? ହଉ ଛାଡ଼। ପୁରା କ୍ଷୀର କ୍ଷୀର, ପୁରା ଲହୁଣୀ ଲହୁଣୀ ମାର୍କା ଝିଅ ଦରକାର, ହେଲା। ମତେ ରସିଆନ ଦରକାର, ହେଲା। ଭାଇଙ୍କର କହିବା କଥା ହଉଛି ସେଇଆ। ତମେ ଟିକେ ବୁଝ, ଭାଇଙ୍କର ଫିଲିଙ୍ଗସ୍ ଟିକେ ବୁଝ, ହେଲା।
କିଏ ଅଛନ୍ତି ବାବା ସେଇଠି? ବାବା, ସେଇଟା କିଏ ଅଛନ୍ତି?
ମହୁମାଛି ନା, ଏମିତି କହିବା କଥା ନୁହଁ। ମୋହନ ମାଝୀ, ହେଲା। ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ, ଭୁଲିଗଲା।
मरना है क्या भोसड़ी के? मरना तेरे को डर नहीं लगता?
ମୋହନ ମାଝୀ। ମୋହନ ଭାଇ, ମୋହନ ଭାଇ, କେମିତି ଅଛ? ଚାଲ, ଆମ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବାର ଥିଲା ମୋହନ ଭାଇଙ୍କ ପାଖରୁ। ଆଉ ତାଙ୍କର ଗୋଟେ ଯୋଉ ଗୁଡ୍ ଲକ୍ ଅଛି, ମୋହନ ଭାଇ ଆମ charming charming evergreen Russian lover Mohan ଭାଇ, ହେଲା। ତ ତାଙ୍କଠୁ ଭିଡ଼ିଓଟା ଷ୍ଟାର୍ଟ କଲେ ଆମେ, ଆଉ ହୋପଫୁଲି ଏ ଭିଡ଼ିଓରେ ବି ଭଲ ଭ୍ୟୁଜ୍ ଯିବ। ଭାଇ, ସେ କୁକୁରର କ୍ଷୀର ପିଇଦେଲାଣି ଭାଇ।
मेरे साथ अन्याय हुआ है, मेरे साथ अन्याय हुआ है।
ଶୀତ ଦିନ ରିସେଣ୍ଟଲି ସରିଛି, ଏବେ ସବୁଆଡ଼େ କୁକୁର ଛୁଆ ଗୁଡ଼ା ବୁଲୁଛନ୍ତି। ତ ଭଉଣୀକୁ ଆମର ବ୍ରେକଫାଷ୍ଟରେ କ୍ଷୀର, ଲଞ୍ଚରେ କ୍ଷୀର ଆଉ ଡିନରରେ ବି କ୍ଷୀର ମିଳିଯିବ। ପନିର ବନେଇ ଦିଅ। ଗୋଟେ କାମ କର, ସେ କ୍ଷୀରଟାକୁ, କୁକୁରର କ୍ଷୀରଟାକୁ ଦୁଇଁ ଦିଅ ଆଉ ସେଥିରେ ପନିର ବନେଇକି ରୋଷେଇ କର, ହେଲା। ଆଉ ତାର ବି ଗୋଟେ ରିଲ୍ ବନେଇ ଦିଅ, ହେଲା, ତାର ବି ଗୋଟେ ରିଲ୍ ଅପଲୋଡ କର। ତମକୁ କ'ଣ ଲାଗୁଛି, ଭ୍ୟାଲେଣ୍ଟାଇନ୍ ଡେରେ ପୁଅ ଝିଅ ମିଶିକିନା କୁଆଡ଼େ ବୁଲିବାକୁ ଯାଆନ୍ତି କି? ଓୟୋ।
अरे, ऐसे क्या चल रहा है?
आपके पिछवाड़े कभी कील घुसा है तो आप मेरा दर्द नहीं समझ सकते।
କୁଆଡ଼େ ଗୋଟେ ଯାଆନ୍ତି ବୁଲିବାକୁ ନା, ପୁଅ ଝିଅମାନେ ଏଇଟା ହିଁ କରନ୍ତି, ହେଲା। ପୁଅ ମୁତେ ଆଉ ଝିଅ ଏମିତି ହାର୍ଟ ବନେଇକିନା, ହାର୍ଟ ବନେଇକି, ହାର୍ଟ ବନେଇକି ସେଟା କ୍ୟାଚ୍ କରେ। ଭାଇ, ମୁଁ ତ ଭାବୁଛି ଏବେ ତ ଠିକ ଅଛି ଭାଇ, ଏବେ ତ ହାର୍ଟ ବନେଇଦେଲୁ, ଯେତେବେଳେ ଧାରଟା କମିବ, ଯେତେବେଳେ ପ୍ରୋସେସଟା ଏଣ୍ଡ ହବ, ସେତେବେଳେ ଭାଇ କୋଉଠି କୋଉଠି ପଡ଼ିବ ସବୁ। ରିଲେଟ୍ କରିବ ପୁଅମାନେ, ମୋ ସହିତ ରିଲେଟ୍ କରିବ ଭାଇ। ଗୋଟେ ଜାଗାକୁ ଏମ୍ କରିକିନା ଫାୟାର କରିବା। ପୁଅମାନେ ପବଜିରେ ଭାଇ AK-47ର ରିକଏଲ୍ କଣ୍ଟ୍ରୋଲ କରିଦେବେ, କିନ୍ତୁ ଷ୍ଟାର୍ଟ ହବା, ମୁଁ ତ ଷ୍ଟାର୍ଟ ହବା ଆଉ ଏଣ୍ଡ ହବା ଆଗରୁ ଭାଇ ତା ରିକଏଲ୍ କେହି କଣ୍ଟ୍ରୋଲ କରିପାରିବେନି, ହେଲା। କେହି ବି କଣ୍ଟ୍ରୋଲ କରିପାରିବେନି, ଇମ୍ପସିବଲ, ସେଟା ଇମ୍ପସିବଲ। ଖାଲି ମୁଁ ଭାବୁଛି ଯଦି ୟାର ହାତ ଜାଗାରେ ମୁହଁଟା ଥାନ୍ତା। ଛି ଭାଇ, ଲଭର ଗୋଟେ ହିଁ ଟାଇପ୍, ସେଇଟା ହଉଛି ଇଏ। ଯଦି ଏଇ ଜିନିଷ ତମେ କରୁନ, ଯଦି ଏଜ୍ ଏ କପଲ ଏଇ ଜିନିଷ ତମେ କରୁନ, you are not lovers, ହେଲା। ତମମାନେ ଲଭର୍ସ ନୁହଁ, ତମମାନେ ଭାଇ ସିଚୁଏସନସିପରେ ଅଛ, ହେଲା। ତମମାନେ ସେ ଏମାନେ ହିଁ ରିଲେସନସିପରେ ଅଛନ୍ତି। ଏମାନେ ଫ୍ୟୁଚରରେ ବାହା ହେବେ ଭାଇ, ପକ୍କା ପକ୍କା ଗ୍ୟାରେଣ୍ଟି, ମାନେ ଫ୍ୟୁଚରରେ ବାହା ହେବେ। ଆଉ ଯଦି କିଏ ସେମ୍ ଜିନିଷ ଟଏଲେଟ୍ ମାନେ ହଗିଲା ବେଳେ ଯିଏ ସେମ୍ ଜିନିଷ କରିଦେବ ନା, ସେମାନେ ଭାଇ ସାତ ଜନ୍ମ ପାଇଁ ଫିକ୍ସ ହେଇଗଲା ତାଙ୍କର, ତାଙ୍କୁ ଭାଇ କେହି ଅଲଗା କରିପାରିବେନି।
तुम्हारा फेवरेट सेक्स पोजीशन कौन सा है? नहीं, वो जेन कह रही थी कि सेक्स पोजीशन ना एक रिलेशनशिप की गहराइयों को डिफाइन करता है, तो तुम्हारा फेवरेट पोजीशन कौन सा है? Under her, over her और behind her?
हाँ, ओंकार में अपनी कमियां जरूर थी, पर था वो एक अच्छा बॉयफ्रेंड।
ଭାଇ ଜିତିଗଲା ଭାଇ, ତା ଲାଇଫରେ ଜିତିଗଲା ଭାଇ, ହେଲା। ତ ମୁଁ ୟା ବିଷୟରେ ବେଶୀ କିଛି କହିବିନି, ଏଇଟା ମୁଁ ତମମାନଙ୍କ ଉପରେ ଛାଡ଼ିଦେବି। ଯେଉଁମାନେ ବି ଏ ଭିଡ଼ିଓଟା ଦେଖୁଛ, କମେଣ୍ଟ କରିଦିଅ, ହେଲା। ତମମାନଙ୍କ ଫେଭରେଟ୍ ପୋଜିସନ୍ କ'ଣ, କମେଣ୍ଟ କରିଦିଅ, ହେଲା। କମେଣ୍ଟ କରିଦିଅ, ମୁଁ ପଢ଼ିବି ଆଉ ସବୁ କମେଣ୍ଟ ମୁଁ ରିପ୍ଲାଏ ଦିଏ, ହେଲା। କାହିଁକିନା ପାଞ୍ଚ ଛଅଟା ହିଁ କମେଣ୍ଟ ଥାଏ ମୋ ଭିଡ଼ିଓରେ, ତ ଅବଭିୟସଲି ରିପ୍ଲାଏ ମିଳିବ ଭାଇ। କମେଣ୍ଟ କର, ହେଲା।
Holy Lord, Almighty Father, everlasting God, who once consigned that fallen tyrant to the flames of hell, who sent your only Son into the world to crush that roaring tiger.
Fuck me! Fuck me!
ଭାଇ, ସବୁ ପୁଅ ପିଲାଙ୍କର ଗୋଟେ ଫ୍ୟାଣ୍ଟାସି ଥାଏ, ହେଲା, କି ତାଙ୍କୁ ଲାଇଫରେ ଗୋଟେ ଏମିତି ସୁନ୍ଦର ସୁନ୍ଦର, ମାନେ ଇଏ ଅବଶ୍ୟ ଇଏ ସୁନ୍ଦର ନଥିଲା, ହେଲା, ଏମିତି ଗୋଟେ ସୁନ୍ଦର ସେକ୍ସି ଭୂତ ଗୋଟେ ତାଙ୍କ ଲାଇଫରେ ଆସୁ, ହେଲା।
भाई साहब, कुछ ज्यादा नहीं हो गया ये? मतलब कुछ भी।
କି ଏକ୍ସପିରିଏନ୍ସ ଗୋଟେ ପିଲା କରିଛି, ଏକ୍ସପିରିଏନ୍ସ କରିଛି ବିଷ୍ଣୁ, ହେଲା। ବିଷ୍ଣୁ ହେଉଛି ମୋର ଗୋଟେ ସାଙ୍ଗ। ଯେଉଁମାନେ ବି ଆଗରୁ ମୋ ଭିଡ଼ିଓ ଦେଖୁଛ, ସେମାନେ ଜାଣିଥିବ। ତ ବିଷ୍ଣୁର ରୁମ୍ରେ ଗୋଟେ ଭୂତ ଅଛି, ହେଲା। ସେ ଗୋଟେ ଝିଅ ଭୂତଟେ, ଆମେ ତା ନାଁ ଦେଇଛୁ ଘୋଷ୍ଟ, ହେଲା। ତ ସେଇ ଭୂତଟା କ'ଣ କରେ, ଯେତେବେଳେ ରାତି ହେଇଯାଏ, ସେ ଭୂତଟା ବିଷ୍ଣୁ ପାଖକୁ ଆସେ ଆଉ ବିଷ୍ଣୁ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରେ, ହେଲା।
What's your body count?
Body count. I genuinely do not know. I would guess 15 to 20 ish.
Okay.
Wait, can I ask you? Do you have a body count?
ଭାଇ, କାହାକୁ କ'ଣ ପଚାରୁଛି ଇଏ? କେମିତି ଜଣେ ଜନି ସିନ୍କୁ ତାର ବଡି କାଉଣ୍ଟ ପଚାରି ପାରିବ? ହ୍ୱାଇ? ଆଉ ଭାଇ ଦେଖୁଛ ତ କେତେ, ମାନେ ମେ ବି 15 ଟୁ 20। ଭାଇ, 15 ଟୁ 20 ଯେଉଁମାନଙ୍କର ଥାଏ ନା, ସେମାନେ ଗଣିକି ହିଁ ରଖିଥାନ୍ତି, ହେଲା, କି ଏତିକି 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 ଏତିକି। 50 ପରେ ସେମାନେ ଗଣିବା ଭୁଲି ଯାଆନ୍ତି। ଆଉ ଜନି ସିନ୍କୁ ସେ ପଚାରୁଛି, "What's your body count?"
जा पूछ क्या।
Do you know yours?
I don't know my official body count. If I would estimate, I would say somewhere in around 2,500.
ଭାଇ, ମୁଁ ସ୍ପିଚଲେସ୍, ମୁଁ ଆଉ କିଛି କହିପାରିବିନି, ହେଲା। ମର୍ମାହତ, ମୁଁ ମର୍ମାହତ, ଆଘାତପ୍ରାପ୍ତ ଆଉ ଦୁର୍ଘଟଣାଗ୍ରସ୍ତ ହେଇଗଲିଣି ମୁଁ।
मेरे दोस्त मतलब मेरे को बोलते रहते थे कि देख, ये लड़की हमारे गांव की है, यहाँ की है, उसको सब जानते हैं, वो रन कर जाती है, भाग जाती है, वो रन कर जाती है रिलेशनशिप से, सब रिलेशनशिप से रन कर जाती है वो। मेरे दोस्त मतलब मेरे को बोलते रहते थे कि देख, ये लड़की हमारे गांव की है, यहाँ की है, उसको सब जानते हैं, वो रन कर जाती है।
ଭାଇ କି କଣ୍ଟ୍ରୋଲ! ପୁରା ଏଣ୍ଡ ମୋମେଣ୍ଟରେ ଭାଇ ବ୍ରେକ୍ ମାରୁଛି ହେଲା। ରନ୍ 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 कर जाती है ହେଲା। କମେଣ୍ଟ यार तो କମେଣ୍ଟ पढ़िया बनता है भाई। Bro looks like the desk of my school. ଭାଇ, କି ଟାଟୁ ବନେଇଛି ସେ! ଏଇଠି ଲେଖିଛି, ଏଇଠି ଲେଖିଛି, ଏଇଠି ଲେଖିଛି, ଏଇଠି ଲେଖିଛି, ପୁରା ଡେସ୍କ ହେଇଯାଇଛି ନା ସ୍କୁଲର।
भोला भाला था, सीधा साधा था, मैं तो नादान था, दुनियादारी से होशियारी।
ଭାଇ ଉଦୟ, ଉଦୟ, ତୁ ଶୀତ ଦିନରେ ଏଇଟା ତୋ ଅବସ୍ଥା ହୁଏ ଏମିତି ହେଲା। ତୁ ନିଜେ ହିଁ କହିଥିଲୁ। ଏଇଟା କଣ ବେ? ଏଇଟାକୁ ମତେ ବି ଦେଖାଉନି, ମତେ ବି ଜୁମ୍ କରିବାକୁ ପଡିବ। ଏଇଟା କଣ? ଏଇଟା କଣ ବେ? ମାଛି ଭଳିଆ ଦେଖାଯାଉଛି।
69 का आंसर है सी, बोथ 1 एंड 2। एक्चुअली में 69 में हमेशा दो सही होते हैं, क्योंकि because it will always take two people, sorry, two options to get it correct. You can not have the 69 as correct until unless you have two, because you cannot do six. I
ଭାଇ ଜାଣିଗଲା, ଭାଇ ଜାଣିଗଲା କି ସେ କ୍ୟାମେରାରେ ହଗି ଦେଇଛି ହେଲା। ତାର ଯୋଉ ଇମେଜ ଥିଲା, ରଣବୀର ଆଲାହାବାଦିଆର ଯୋଉ ଇମେଜ ଭାଇ ରଖିଥିଲା ହେଲା ଗୋଟେ ଟିଚର ହିସାବରେ, ସମୟ ରାନା ଗାଣ୍ଡି ମାରିଦେଲା ତାର ହେଲା। 69, 69 is always about two people, two people.
I am a teenager at heart यार, क्या करूं। 69।
होता है भाई, दिल बचपन की, उम्र 55 की। Wait for the end, okay. ମତେ ଲାଗୁଛି ଭାଇ ପକ୍କା ତାର ଘଣ୍ଟିକୁ ଗୋଟେ କଣ କାମୁଡ଼ି ଦବ। ମତେ ଯାହା ଲାଗୁଛି, ଯୋଉ ଡିପ୍ରେ ଯାଇ ବସିଲାଣି ତା ଭିତରେ, ପାଣି ଭିତରେ ଡିପ୍ରେ ଯାଇକି ପକ୍କା ତା ଘଣ୍ଟିକୁ କିଏ କାମୁଡ଼ି ଦବ ହେଲା, ପକ୍କା କାମୁଡ଼ିବ ଭାଇ। ଭାଇ ଭଲ ହେଇଛି କାମୁଡ଼ିନି, ନହେଲେ ଘଣ୍ଟି କଟି ଯାଇଥାନ୍ତା ରେ ପୁଅ। ଘଣ୍ଟି ଆଉ ନାହିଁ ତା ଜାଗାରେ, ଘଣ୍ଟି କଟି ଯାଇଥାନ୍ତା। ଭାଇ ପୁରା କୁମ୍ଭୀରଟାକୁ ଫୋପାଡ଼ି ସାରିଲାଣି ହେଲା, ଫୋପାଡ଼ିକି ଦେଖିବା କଣ କରୁଛି। କୁମ୍ଭୀର ଧରିଦେଇଛି ଭାଇକୁ। ଗୋଟେ କଣ ଫିଲ୍ ହେଲା, ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି, କଣ ଏଇଟା? କୁମ୍ଭୀର ଫୋପାଡ଼। ଭାଇ କଣ ପାଇଁ, ଯଦି ତମେ ଜାଣିଛ ସେ ପାଣିରେ କୁମ୍ଭୀର ଅଛନ୍ତି, କଣ ପାଇଁ ତା ଭିତରେ ଯାଇକି ଏତେ ଏତେ ଯାଏଁ ପଶିଗଲା ସେ ହେଲା? ଆଗ ଠିଆ ହେଇଥିଲା, ତାପରେ ବସି ପଡିଲା ଟୋଟାଲ। ତ ଠିକ ଅଛି, ଏଇଠି ଭିଡ଼ିଓଟା ରଖିବା, ନହେଲେ ଭିଡ଼ିଓଟା ଲମ୍ବା ହେଇଯିବ। ତ ଯେଉଁମାନେ ବି ଭିଡ଼ିଓଟା ପୁରା ଦେଖିଲ, କମେଣ୍ଟ କର ହେଲା, କମେଣ୍ଟ କର ଭିଡ଼ିଓଟା କେମିତି ଲାଗିଲା, ସେୟାର କର ସାଙ୍ଗମାନଙ୍କୁ, ସୋ that ଆମ ରିଚ୍ ଟିକେ ବଢ଼ିବ। ଆଉ ଆମେ ଟିକେ କ୍ଲୋଜ୍ ଅଛୁ। ଆମର ଏବେ 915, 915ଟା ସବସ୍କ୍ରାଇବର ହେଇଛନ୍ତି। ଆଉ 1000 ସବସ୍କ୍ରାଇବର ଆମେ କରିବାକୁ ହେଲେ ଆମକୁ ଦରକାର, ଆମକୁ କେତେ ଦରକାର? ଆଉ 85ଟା ସବସ୍କ୍ରାଇବର ଆମକୁ ଦରକାର। ତ ଜଲ୍ଦି ଜଲ୍ଦି ସେୟାର କରିଦିଅ ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ନୂଆ ଦେଖୁଛ ମୋ ଭିଡ଼ିଓ ହେଲା। ତ ଆଉ ଯଦି ଏମିତିଆ ଭିଡ଼ିଓ ତମମାନଙ୍କୁ ଭଲ ଲାଗୁଛି, ତାହେଲେ କୁହ, ଆହୁରି ଭିଡ଼ିଓ ବନେଇବା ଆମେ ହେଲା। ସେଟଅପ୍ ତ ମୁଁ ରେଡ଼ି କରିସାରିଛି, ମାଇକ୍ ଆଣି ଲଗେଇଛି, ଏଭ୍ରିଥିଙ୍ଗ is ready. ବାସ୍ ତମମାନେ ଖାଲି ଗୋଟେ ହିଣ୍ଟ ଦିଅ ମୋତେ ହେଲା, ଗୋଟେ ହିଣ୍ଟ ଦିଅ, ମୋର ଗୋଟେ ଭିଡ଼ିଓରେ ଟିକେ ଭଲ ରିଚ୍ ଯାଉ ହେଲା, ବନେଇବି ଭିଡ଼ିଓ ତମମାନଙ୍କ ପାଇଁ ହେଲା। ଆଉ ଆଗକୁ ଆମେ ରୋଷ୍ଟିଂ ବି ମଝିରେ ବନ୍ଦ କରିଦେଇଥିଲି ମୁଁ, ବଟ୍ ଷ୍ଟାର୍ଟ କରିବା ପୁଣି ଯଦି ତମମାନେ ଚାହିଁବ ତ ହେଲା। ତ ଯାହା ତମମାନଙ୍କ ଫିଲିଙ୍ଗସ୍ ଅଛି ଭାଇ, କମେଣ୍ଟରେ କରିକି କ'ଣ, କମେଣ୍ଟରେ ଲେଖିକି ମୋତେ ଦେଖେଇ ଦିଅ ହେଲା। So see you guys in the next video. Till then, take care, bye bye and stay tuned.